ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ଆପଣଙ୍କୁ ଜଣାଇବି ଯେ ଆପଣମାନେ ସରକାରଙ୍କ ନିୟମ ଅନୁସାରେ ସରକାର କରିଥିଲେ ଯେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ସଚେତନ ଶିବିର କରାଯାଉଛି, ଆଧାର ସହିତ କିପରି ଭୋଟର କାର୍ଡ଼କୁ ଲିଙ୍କ କରିପାରିବେ। ତେଣୁ ମୁଁ ମଧ୍ୟ ଭିଡ଼ିଓ ଏ ବିଷୟରେ ଗୋଟେ ଭିଡ଼ିଓ କରିଥିଲି। ସମସ୍ତେ ଭୋଟର ହେଲ୍ପଲାଇନ୍ ଆପ୍ରେ, ଏଇ ଭୋଟର ହେଲ୍ପଲାଇନ୍ ଆପ୍ରେ ସମସ୍ତେ ଭିଡ଼ିଓ କରୁଥିଲେ। କିନ୍ତୁ ଯେତେବେଳେ ଆପଣମାନେ ଭିଡ଼ିଓ ଏଇ ଭୋଟର ହେଲ୍ପଲାଇନ୍ ଆପ୍ରେ ଗୋଟେ ମିଳିଥିଲା ଆପଣଙ୍କୁ ଏଇଭଳି ଏକ ଆପଣଙ୍କୁ ଆପଣ କରିଥିଲେ ଭୋଟର ସହିତ ଆଧାର ଲିଙ୍କ, ଆପଣଙ୍କୁ ଗୋଟେ ସକ୍ସେସଫୁଲ୍ ହେଇଗଲା ପରେ ଆପଣଙ୍କୁ ଗୋଟେ ରେଫରେନ୍ସ ID ମିଳିଲା। ଏଇଭଳି ରେଫରେନ୍ସ ଆଇଡ଼ିଟି ମିଳିଥିଲା। ସେଇ ରେଫରେନ୍ସ ଆଇଡ଼ିକୁ ଆପଣମାନେ ବର୍ତ୍ତମାନ ଯେତେବେଳେ ଷ୍ଟାଟସ୍ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ଷ୍ଟାଟସ୍ ଚେକ୍ ହେଉନାହିଁ। ଏଇଭଳି ଆପଣମାନେ ଯେତେବେଳେ ଏକ୍ସପ୍ଲୋରକୁ ଯାଇ ଆପ୍ଲିକେସନ୍ ଷ୍ଟାଟସ୍ ମାରୁଛନ୍ତି, ମାଗୁଛି କ'ଣ? Enter reference ID. ମୁଁ ମୋ ରେଫରେନ୍ସ ID ପକାଉଛି। ପେଷ୍ଟ କଲା ପରେ ଯେତେବେଳେ ଆପଣ ଚେକ୍ ଷ୍ଟାଟସ୍ ମାରୁଛନ୍ତି, ଷ୍ଟାଟସ୍ ମାରିଲା ବେଳକୁ ଆପଣ ଦେଖୁଛି, ଏଭଳି ଦେଖୁଛି, ଟ୍ରାକିଂ ଷ୍ଟାଟସ୍ is ଦେଖି ଆଉ ଶୋ କରୁନି କିଛି। ତେଣୁ ଆପଣମାନେ ଏହାକୁ କିପରି କରିବେ, ତେଣୁ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଇନଫର୍ମେସନ୍କୁ ପାଇପାରିବେ। ଆପଣମାନେ କୌଣସି ଏକ ବ୍ରାଉଜରକୁ ଯାଇ ଟାଇପ୍ କରିବେ NSVP। Search ମାରିବା ପରେ ଆପଣମାନେ ପହଞ୍ଚିଗଲେ କେଉଁଠି ନା ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ। ତାପରେ କ୍ଲିକ୍ କରିବେ। ଏପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେଇଯିବ ଆଉ ଗୋଟିଏ ପେଜ୍କୁ। ଆସିଗଲା nsvp.inରେ। ପହଞ୍ଚିଲା ପରେ ଆପଣ ତଳକୁ ଯିବେ। ଦେଖନ୍ତୁ, ଅଛି ଟ୍ରାକିଂ ଆପ୍ଲିକେସନ୍ ଷ୍ଟାଟସ୍। କ'ଣ ଟ୍ରାକିଂ ଆପ୍ଲିକେସନ୍ ଷ୍ଟାଟସ୍ ମାନେ ଏଇଠାରେ ଆପଣମାନେ ଟ୍ରାକ୍ କରିପାରିବେ ଯେ ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ଅଛି। ମୁଁ ମଧ୍ୟ ଏଠାରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କୁ ମାଗିଲା ଏଣ୍ଟର ରେଫରେନ୍ସ ID, ତଳେ ଏଣ୍ଟର ଷ୍ଟେଟ୍। ମୁଁ ମଧ୍ୟ ମୋର ରେଫରେନ୍ସ ଆଇଡ଼ିଟିକୁ ଏଠି କପି କରି ନେଉଛି। ରେଫରେନ୍ସ ଆଇଡ଼ିଟିକୁ କପି କଲା ପରେ ଆପଣମାନେ ସିଲେକ୍ଟ ଷ୍ଟେଟ୍, ଆପଣ ସିଲେକ୍ଟ ଷ୍ଟେଟ୍ ଜାଗାରେ ଆପଣ ନିଜ ଷ୍ଟେଟ୍କୁ ସିଲେକ୍ଟ କରିବେ। ଯେହେତୁ ଆମେ ଓଡ଼ିଶାର ବାସିନ୍ଦା, ତେଣୁ ଓଡ଼ିଶା ଚୁଜ୍ କରିବା। ତାପରେ ଆପଣମାନେ ଟ୍ରାକ୍ your application ଉପରେ କ୍ଲିକ୍ କରିବେ। ଟ୍ରାକ୍ your application ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବ କ'ଣ, ଯେହେତୁ ମୁଁ ଅଳ୍ପ ସମୟ ହେଲା କରିଛି, ତେଣୁ ମୋର ଏଠାରେ ଦେଖାଉଛି ମୋ ନାମ, କେଉଁ ବ୍ଲକ୍, କେଉଁଠାର କନଷ୍ଟିଚ୍ୟୁଏନ୍ସି ସବୁ ଦେଖାଉଛି। କିନ୍ତୁ ଯେହେତୁ ମୁଁ ଅଳ୍ପ ଦିନ ହେଲା କରିଛି, ତେଣୁ ମୋର ସମ୍ପୂର୍ଣ୍ଣ ଷ୍ଟାଟସ୍ କ୍ଲିଅର୍ ହେଇନି, ତେଣୁ ଏଠାରେ ନୀଳ ହୋଇନାହିଁ। ଯେତେବେଳେ ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯିବ, ଆକ୍ସେପ୍ଟ କିମ୍ବା ରିଜେକ୍ଟ ହେଇଯିବ, ତା ଦେଖାଇଦେବ। ଯେଉଁମାନେ 7 ଦିନ ପୂର୍ବରୁ କରିଥିଲେ, ସେମାନଙ୍କର ଆକ୍ସେପ୍ଟ କିମ୍ବା ରିଜେକ୍ଟଟା କ୍ଲିଅର୍ ହେଇଯାଇଛି ଓ ସମ୍ପୂର୍ଣ୍ଣ କ୍ଲିଅର୍ କରି ଦେଖାଉଛି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God bless you.